Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁ ପେଡାଗୋଜି ସିରିଜ୍ ଯେଉଁଟା ଚାଲିଛି, ଯେଉଁଥିରେ କି ଆପଣ 500ରୁ 1000 ଭିତରେ ପ୍ରଶ୍ନ ଦେଖିପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ନେକ୍ସଟ OTET exam ଅଛି, ଯେଉଁଥିରେ କି ଆପଣଙ୍କର ପେଡାଗୋଜିର କୌଣସି ବି ପ୍ରଶ୍ନ ଭୁଲ ନ ହେବ, ସେ ପାଇଁ ଆମେ ଏଠୁ ପ୍ରାକ୍ଟିସ୍ କରୁଛୁ। ତ ଇଏ ହେଉଛି ଆମର ତୃତୀୟ ସେଟ୍। ଯଦି ଆପଣମାନେ ଏହାର ପୂର୍ବରୁ ଯେଉଁ ଦୁଇଟି ସେଟ୍ ଦେଖିନାହାନ୍ତି, ତା ନିଶ୍ଚିତ ଭାବେ ଏଠି ଯେଉଁ I button ଅଛି, I button ଉପରେ ନିଶ୍ଚିତ ଭାବେ କ୍ଲିକ୍ କରିକି ସେ ଦୁଇଟା ଭିଡ଼ିଓ ମଧ୍ୟ ନିଶ୍ଚିତ ଭାବେ ଭଲ ଭାବେ ପ୍ରାକ୍ଟିସ୍ କରିନିଅନ୍ତୁ। ତା ସହିତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଲେଟେଷ୍ଟ ଜବ୍ ଅପଡେଟ୍ କିମ୍ବା OTET ସମ୍ବନ୍ଧୀୟ ଅପଡେଟ୍ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏଥିରେ ଲେଟେଷ୍ଟ ଯେକୌଣସି ଘଟଣା ଘଟିଲେ, ଜବ୍ ଉପରେ ହେଉ ବା OTET ଉପରେ, ସେ ବିଷୟରେ ଭିଡ଼ିଓ ଆପଣଙ୍କୁ ଯଥାଶୀଘ୍ର ଦେବାକୁ ଚେଷ୍ଟା କରିଥାଏ। ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯଦି ଆପଣ OTET answer କି ଦେଖିବାକୁ ଚାହୁଁଛନ୍ତି, ତା ନିଶ୍ଚିତ ଭାବେ ଆପଣ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି କିମ୍ବା ଏଇଠି I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ପେଡାଗୋଜିର ତୃତୀୟ ସେଟ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଅଛି, ଦେଖନ୍ତୁ ଏଠି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ତ ଦେଖନ୍ତୁ, ଚାରୋଟି ଅପସନ୍ ଏଇଠି ଅଛି। ତ ଆପଣମାନେ ଯଦି ମାନେ ଭିଡ଼ିଓଟିର ଆନ୍ସର୍ ନିଜେ କହିବାକୁ ଚାହୁଁଛନ୍ତି, ତା ନିଜେ ପ୍ରଥମେ ଭାବେ ପଜ୍ କରନ୍ତୁ ଭିଡ଼ିଓକୁ ଏବଂ ଉତ୍ତରଟି କୁହନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଉତ୍ତର କେତେ ଠିକ୍ ହେଉଛି କି ଭୁଲ ହେଉଛି ଏବଂ ଆପଣଙ୍କର ଉତ୍ତର ମଧ୍ୟ ଆପଣ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ କେଉଁଠି ପ୍ରଯୁଜ୍ୟ? ତ ଶିକ୍ଷକଙ୍କ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଶିକ୍ଷକ ଶିକ୍ଷଣ ସାମଗ୍ରୀର ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି। ତ ଶିକ୍ଷକ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରନ୍ତି। ଶିକ୍ଷକ ଘରୁ ପାଠ ପଢ଼ି ଆସିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ତ ଆପଣଙ୍କର 1 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ହେଇଯିବ ଆମର ଅପସନ୍ ନମ୍ବର 3, ଶିକ୍ଷକ ଶିକ୍ଷା ସହାୟକ ଭାବେ କାର୍ଯ୍ୟ କରନ୍ତି। ତ ଏଠି ଆପଣମାନେ ଆଉ ଗୋଟିଏ କଥା କନଫ୍ୟୁଜନ୍ ହେବେନି ଯେ ଏଠି ଯେଉଁ ଶିକ୍ଷା ସହାୟକ ଦେଇଛି, ଆପଣମାନେ ଯେଉଁ ଆପଣଙ୍କର ଜବ୍ ଶିକ୍ଷା ସହାୟକ ବାହାରେ ବା ବର୍ତ୍ତମାନ ତାକୁ ନାଁ ଚେଞ୍ଜ କରିକି ଜେଟି ବୋଲି କୁହାଯାଉଛି, ଆପଣ ସେଇଟା କଥା କେବେ ବି ଭାବିବେ ନାହିଁ। ତ ଇଏ ହେଉଛି ଏଠି ଫ୍ୟାସିଲିଟର। ଆପଣ ମନେ ରଖନ୍ତୁ, ଏଠି ଶିକ୍ଷା ସହାୟକର ଅର୍ଥ ହେଉଛି ଶିକ୍ଷକ ବା teacher as a facilitator ଭାବେ କାମ କରନ୍ତି। ଆପଣ ଜଣେ ଫ୍ୟାସିଲିଟେଟର, ଶିକ୍ଷାକୁ ଫ୍ୟାସିଲିଟେସନ୍ କରିବେ। ତ ଏଠି ଶିକ୍ଷା ସହାୟକ ବୋଲି ଆପଣ ଜବ୍ଟିକୁ ଭାବିବେନି, ଶିକ୍ଷକ ଜଣେ ଶିକ୍ଷାର ସହାୟକ ଭାବେ କାର୍ଯ୍ୟ କରିଥାନ୍ତି। ଠିକ୍ ଅଛି, ତ ଯିବା ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ। ତ ଆମର ନେକ୍ସଟ କ୍ୱେଶ୍ଚନଟି ଅଛି, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁଟି ପ୍ରଯୁଜ୍ୟ ନୁହେଁ? ତ ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ। ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ। ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀକୁ ଯିବେ। ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେଇ ମଝିରେ ବସି ଶୃଙ୍ଖଳା ରକ୍ଷା କରିବେ। ତ ଦେଖନ୍ତୁ, ଏଠି ଆମର ଚାରୋଟି ଯେଉଁ ଅପସନ୍ ଅଛି, ତାର ଭିତରୁ ଠିକ୍ ଉତ୍ତରଟି ହେଇଯିବ ଆପଣଙ୍କ ଅପସନ୍ ନମ୍ବର 4। ଦେଖନ୍ତୁ, ଏଇଟା କେବେ ବି ଠିକ୍ ନୁହେଁ। ଶିକ୍ଷକ ଉଭୟ ଶ୍ରେଣୀରେ ପଢ଼ା ଦେଇ ମଝିରେ କେବେ ବସି ଶୃଙ୍ଖଳା ରକ୍ଷା କରିପାରିବେ ନାହିଁ। ତ ଆପଣ ନିଶ୍ଚିତ ଭାବେ ମଲ୍ଟି କ୍ଲାସ୍ ବିଷୟରେ ଶୁଣିଥିବେ। ଆପଣଙ୍କ ଯଦି CT B.Ed କରିଛନ୍ତି, ତା ନିଶ୍ଚିତ ଭାବେ ମଲ୍ଟି କ୍ଲାସ୍ କରିଥିବେ। ଯେଉଁ ଆମର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତ ସେଥିରେ ଟିଚର ମାନଙ୍କର ସ୍କାର୍ସିଟି ଅଛି, ଅଭାବ ଅଛି ଟିଚର ମାନଙ୍କର। ତ ତାକୁ ପୂରଣ କରିବା ପାଇଁ ଏଇ ଯେ ମଲ୍ଟି କ୍ଲାସ୍ କରାଯାଏ। ତ ମଲ୍ଟି କ୍ଲାସ୍ରେ ଆପଣ ଜାଣୁଥିବେ, ଗୋଟିଏ ଜଣେ ଟିଚର ଗୋଟେ ଟାଇମ୍ରେ ବା ଏଟ୍ ଏ ଟାଇମ୍ ଗୋଟେ ପିରିୟଡ଼ରେ ଦୁଇଟି ବା ବେଳେବେଳେ ତିନୋଟି ପିରିୟଡ଼ କ୍ଲାସ୍କୁ ମଧ୍ୟ ପଢ଼ଉଥାନ୍ତି। ତ ସେତେବେଳେ କ'ଣ ହୁଏ ଆପଣ ଜାଣିଥିବେ, ସାଧାରଣତଃ ଆମର ଯେଉଁ ଛୋଟ କ୍ଲାସ୍, ସରି, ବଡ଼ କ୍ଲାସ୍ଟି ଅଛି, ତ ବଡ଼ କ୍ଲାସ୍ରେ ଶିକ୍ଷକ କ'ଣ କରନ୍ତି? ପାଠପଢ଼ା ଦେଇ ଦିଅନ୍ତି। ପାଠପଢ଼ା ଦେଇ ଦେଇ ସାରିଲା ପରେ ଯାଆନ୍ତି, ଛୋଟ କ୍ଲାସ୍ରେ ପଢ଼ାନ୍ତି। ପୁଣି ଛୋଟ କ୍ଲାସ୍ରେ ପାଠପଢ଼ା ଦେଇ ବଡ଼ କ୍ଲାସ୍କୁ ରିଟର୍ନ କରିଥାନ୍ତି। ତ ଏଇଟା ଆମର ଚାଲିଥାଏ ଗୋଟେ ମଲ୍ଟି କ୍ଲାସ୍ ସିଚୁଏସନ୍ରେ। ତ ମଲ୍ଟି କ୍ଲାସ୍ ସିଚୁଏସନ୍ ନିଶ୍ଚିତ ଭାବେ ଆପଣ ଯଦି ଟିଚିଂ ନେଉଛନ୍ତି ବା ଟିଚିଂ ଦେଉଛନ୍ତି, ନିଶ୍ଚିତ ଭାବେ ଆପଣ ଗୋଟେ ମଲ୍ଟି ଗ୍ରେଡ୍ ବା ଗୋଟେ ମଲ୍ଟି କ୍ଲାସ୍ ନିଶ୍ଚିତ ଭାବେ ଟିଚିଂ ଦେଇଥିବେ। ତ ସେଠି ଆପଣଙ୍କର ଅଭ୍ୟାସ ଥିବ। ତ ଏଠି କେଉଁଟା ସେଠି ଠିକ୍ ନୁହେଁ ନା, ଦେଖନ୍ତୁ, ଶିକ୍ଷକ ଶ୍ରେଣୀକୁ ଯିବା ପୂର୍ବରୁ ଯୋଜନା କରିବେ, ଏଇଟା ବି ଠିକ୍। ଆମେ କେମିତି କ'ଣ ଯୋଜନା କରିକି ପାଠ ପଢ଼ାଇବା। ସ୍କୁଲରେ ଶ୍ରେଣୀ ସଂଖ୍ୟା ଠାରୁ ଶିକ୍ଷକ ସଂଖ୍ୟା କମ୍ ଥାଏ, ନିଶ୍ଚିତ ଭାବେ ଶ୍ରେଣୀ ସଂଖ୍ୟା ପାଞ୍ଚଟି ଥାଏ, ଟିଚର ଥିବେ ଦୁଇଟି ଏମିତି ବା ତିନୋଟି, ଏମିତି ବହୁତ ଗୁଡ଼ାଏ ସ୍କୁଲ ଅଛି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପଢ଼ା ଦେଇ ଅନ୍ୟ ଶ୍ରେଣୀକୁ ଯିବା, ଏଇଟା ମଧ୍ୟ ଠିକ୍ ଅଛି। କିନ୍ତୁ ଯଦି କେଉଁଟା ଭୁଲ ଥାଏ, ସେ ହେଉଛି ଆମର 4 ନମ୍ବର ଅପସନ୍, ଯେଉଁଟାକି ଶିକ୍ଷକ କ୍ଲାସ୍ ମଝିରେ ବସି ଦୁଇଟା ଶ୍ରେଣୀକୁ ପାଠପଢ଼ା ଦେଇଦେବେ, ତ ସେଇଟା କେବେ ଠିକ୍ ନୁହେଁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓର PDF ଦରକାର ଅଛି, ତା ନିଶ୍ଚିତ ଭାବେ ଆପଣଙ୍କର ଯେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ସେଥିରେ କ'ଣ କରିପାରିବେ? ଆପଣ ସେଥିରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କ PDFଟି ଆଜି ସନ୍ଧ୍ୟା ସୁଦ୍ଧା ମିଳିଯିବ। ତ ଯିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଆମର କ'ଣ ରହିଛି? ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କିଏ? ତ ସ୍ପେଶାଲ ନିଡ୍ସ ଆପଣ ଜାଣିଥିବେ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ। କିନ୍ତୁ ଏଠି ସେଇଟା କଥା କୁହାହେଉନି। ସ୍ୱତନ୍ତ୍ର ଆବଶ୍ୟକତା କେବଳ CWSN ପିଲାମାନଙ୍କ କଥା ଏଠି କୁହାଯାଉନି। CWSN ପିଲା ସେଇମାନେ ଯେଉଁମାନେ କେବଳ ଶାରୀରିକ ଭାବେ ବିକଳାଙ୍ଗ, ଦିବ୍ୟାଙ୍ଗ ବୋଲି ହେଇଥାନ୍ତି। ତ ଏଠି ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ସେମାନେ ନୁହନ୍ତି। ଆମର ଏଠି ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ କେଉଁମାନେ? ଦେଖନ୍ତୁ, ଆପଣଙ୍କୁ ଚାରିଟି ଅପସନ୍ ଅଛି ଏଠି। ଯିଏ ଶାରୀରିକ ଓ ମାନସିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଆବେଗିକ ଓ ସାମାଜିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ, ଶୈକ୍ଷିକ ଦୃଷ୍ଟିକୋଣରୁ ନିଜ ସହପାଠୀଙ୍କ ଠାରୁ ଭିନ୍ନ ଏବଂ ଉପରୋକ୍ତ ସମସ୍ତ। ଚାରିଟି ଅପସନ୍ ଅଛି ଆପଣଙ୍କ ପାଖରେ। ତ 3 ନମ୍ବର କ୍ୱେଶ୍ଚନ ଆପଣଙ୍କ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। ତ କେବଳ ଯେ ଜଣେ ଦିବ୍ୟାଙ୍ଗ ଶିକ୍ଷାର୍ଥୀକୁ ସ୍ପେଶାଲ ସ୍ୱତନ୍ତ୍ର ଆବଶ୍ୟକତା କୁହାହେବନି। ଜଣେ ଭଲ ପାଠ ପଢୁଥିବା।
ଶିକ୍ଷାର୍ଥୀକୁ ମଧ୍ୟ କୁହାଯିବ। ଜଣେ ଟିକେ ସ୍ଲୋ ଲର୍ଣ୍ଣର ଯେଉଁମାନେ ଅଛନ୍ତି, ୱିକ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ଏଜୁକେସନ୍ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ସ୍ପେଶାଲ ନିଡ୍ସର ଆବଶ୍ୟକତା ଅଛି। ତ ଯିଏ ଶାରୀରିକ, ମାନସିକ ହେଉ, ଆବେଗିକ, ସାମାଜିକ ହେଉ ବା ଶୈକ୍ଷିକ ଦୃଷ୍ଟିରୁ ଅନ୍ୟ ସହପାଠୀଙ୍କ ଠାରୁ ଭିନ୍ନ, ବା ସେ ଭଲ ପାଠ ପଢ଼ୁଥାଇପାରେ ବା ଟିକେ ସ୍ଲୋ ଲର୍ଣ୍ଣର ହେଇଥାଇପାରେ, ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଠି ଆବଶ୍ୟକତା ଦେବାର ଅଛି। ତ ଉପରୋକ୍ତ ସମସ୍ତ ଏହାର ସଠିକ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ 4 ନମ୍ବର କ୍ୱେଶ୍ଚନ ଅଛି, ଦେଖନ୍ତୁ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ତ ଏଇଟା ଗୋଟେ ଚାରୋଟି ଫ୍ୟାକ୍ଚୁଆଲ କ୍ୱେଶ୍ଚନଟି ଆପଣଙ୍କ ବହିରୁ ଆପଣ ମଧ୍ୟ ଦେଖିଥିବେ। ଶିଶୁ ଉଦ୍ୟାନ ପଦ୍ଧତିର ଜନକ ହେଉଛନ୍ତି, ଆଉ ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଗୋଟେ ହେଉଛି ଫ୍ରବେଲ, ମଣ୍ଟେସରୀ, ରୋସୋ, ଜନ୍ ଡିୱେ। ତ ଚାରୋଟି ଅପସନ୍ ଭିତରୁ ଆପଣଙ୍କର ସଠିକ ଉତ୍ତର ହେଇଯିବ ଏଠି 4 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଫ୍ରବେଲ। ଫ୍ରବେଲ ହେଉଛନ୍ତି ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହି ରଖେ, ଏଇ ଫ୍ରବେଲ ଆପଣ ଜାଣିଛନ୍ତି କେଜି ସିଷ୍ଟମ ଯେଉଁ ଅଛି, କିଣ୍ଡର ଗାର୍ଟନ ତାକୁ କୁହାଯାଏ। କିଣ୍ଡର ଗାର୍ଟନ ଆପଣମାନେ ନାଁ ଶୁଣିଥିବେ, KG 1, KG 2। ତ ଏଇ କିଣ୍ଡର ଗାର୍ଟନ ପଦ୍ଧତି, ଏଟା ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ। ଏଇ କିଣ୍ଡର ଗାର୍ଟନ ପଦ୍ଧତିର ଯିଏ ଜନକ, ସେ ବି ହେଉଛନ୍ତି ସେଇ ଫ୍ରବେଲ। ତ ତାଙ୍କ ନାଁଟି ଆପଣମାନେ ଭଲ ରୂପେ ମନେ ରଖନ୍ତୁ। ଫ୍ରବେଲ ମଧ୍ୟ କିଣ୍ଡର ଗାର୍ଟନ ପଦ୍ଧତିର ମଧ୍ୟ ଜନକ। ତାହେଲେ ସେ ଶିଶୁ ଉଦ୍ୟାନ ପଦ୍ଧତିର ଜନକ ହେଉଛନ୍ତି ଏବଂ କିଣ୍ଡର ଗାର୍ଟନ ପଦ୍ଧତିର ମଧ୍ୟ ସେ ଜନକ ହେଉଛନ୍ତି କିଏ? ଫ୍ରବେଲ। ତ ଆପଣଙ୍କୁ ଏ ଦୁଇଟା ଯାକ କ୍ୱେଶ୍ଚନ ଏଥିରେ ଆପଣଙ୍କୁ ମିଳିଯାଉଛି, ତ ନିଶ୍ଚିତ ଭାବେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ଶିକ୍ଷକ ପ୍ରତ୍ୟେକ ବିଷୟ ଆରମ୍ଭରେ କେତେକ ପ୍ରଶ୍ନ ପଚାରିଥାନ୍ତି। ତ ନିଶ୍ଚିତ ଭାବେ ଆପଣ ଯଦି ଟିଚିଂ ଦେଇଥିବେ, ତ ଟିଚିଂର ଆପଣଙ୍କର ୱାର୍ମ ଅପ୍ ଆକ୍ଟିଭିଟି ଥାଏ। ତ ୱାର୍ମ ଅପ୍ ଆକ୍ଟିଭିଟି ପରେ ତ କେତେବେଳେ କ'ଣ ମାନେ ବହୁତ ଜାଗା ବିଷୟରେ ଅଛି, ତ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଥାନ୍ତି ଶିକ୍ଷକ, ଛାତ୍ରମାନଙ୍କୁ କିଛି ପ୍ରଶ୍ନ ପଚାରିଥାନ୍ତି। ତ ସେ ପ୍ରଶ୍ନଟା କାହିଁକି ପଚରାଯାଇଥାଏ? ଦେଖନ୍ତୁ, ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଶୃଙ୍ଖଳା ରକ୍ଷା କରିବା ପାଇଁ, ପାଠ୍ୟ ବିଷୟକୁ କ୍ଲିଷ୍ଟତା ବିଷୟରେ ଧାରଣା ଦେବା ପାଇଁ, ପୂର୍ବ ଜ୍ଞାନ ପରୀକ୍ଷା କରିବା, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ବହୁତ ଗୁଡ଼ିଏ ଆଉ ଅଲଗା ପଦ୍ଧତି ଅଛି, ଆମେ ସେଥିରେ ଶୃଙ୍ଖଳା ରକ୍ଷା କରିପାରିବା। ପିଲାମାନଙ୍କୁ ଏନଗେଜ୍ କରିକି ମଧ୍ୟ ଶୃଙ୍ଖଳା ରକ୍ଷା କରିପାରିବା। ପାଠ୍ୟ ବିଷୟ ଉପରେ କ୍ଲିଷ୍ଟତା ବିଷୟରେ ଧାରଣା ଦେବା, ତ ପିଲାମାନଙ୍କୁ କିପରି ବିଷୟଟା କେତେ କଷ୍ଟ ବୋଲି ଧାରଣା ଦେବା, ଏଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ। ଏଟାକୁ କେବେ ଆପ୍ଲାଏ କରିବେନି। ତାପରେ ଅଛି ପୂର୍ବ ଜ୍ଞାନ ପରୀକ୍ଷା। ହଁ, ଏଇଟା ହିଁ ଆମର ସଠିକ ଉତ୍ତର, ଅପସନ୍ ନମ୍ବର 3, 5 ନମ୍ବର କ୍ୱେଶ୍ଚନର। ଦେଖନ୍ତୁ, କୌଣସି ପିଲା ଯଦି ଆମେ ଗୋଟେ ବିଷୟ ପଢ଼ିବାକୁ ଯାଉଛୁ, ତ ସେ ବିଷୟରେ ତାର ପୂର୍ବ ଜ୍ଞାନ କେତେ ଅଛି। ମନେ କରନ୍ତୁ ଆପଣ କ୍ୟାଲେଣ୍ଡର ବିଷୟ ଗୋଟେ ଆଜି ପଢ଼ିବାର ଅଛି, ତ କ୍ୟାଲେଣ୍ଡର ବିଷୟରେ ଆପଣ ପିଲାମାନଙ୍କୁ ସାଧାରଣତଃ ପଚାରି ପାରନ୍ତି, ଆଚ୍ଛା ପିଲାମାନେ କୁହନ୍ତୁ ଯେ ଆମର ବର୍ଷର କେତୋଟି ମାସ ଅଛି, ଆଉ କେତୋଟି ମାସ 31 ଦିନିଆ, କେତୋଟି ମାସ 30 ଦିନିଆ। ଆପଣ ବିଭିନ୍ନ କ୍ୱେଶ୍ଚନ୍ ଆପଣ ତାଙ୍କୁ ପଚାରି ପାରନ୍ତି। ତ ସେଇଟା ହେଲା ପୂର୍ବ ଜ୍ଞାନ ପରୀକ୍ଷା, ଯେ ଆମେ କ୍ୟାଲେଣ୍ଡର ବିଷୟରେ ଆଜି ପଢ଼ିବାକୁ ଚାହୁଁଛୁ ମ୍ୟାଥମେଟିକ୍ସରେ, କିନ୍ତୁ କ୍ୟାଲେଣ୍ଡର ବିଷୟରେ ପିଲାର କିଛି ଜ୍ଞାନ ଅଛି କି ନାହିଁ, ସେଟା କିପରି ଜାଣିବା ନା ପୂର୍ବ ଜ୍ଞାନ ପରୀକ୍ଷା ମାଧ୍ୟମରେ ଜାଣିପାରିବା। ତ ଇଏ ହେଉଛି 5 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, 6 ନମ୍ବର କ୍ୱେଶ୍ଚନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? ତ ଚାରୋଟି ଅପସନ୍ ଅଛି, ଦେଖନ୍ତୁ ଆପଣ। ଶିକ୍ଷକ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟର କେତେ ଦୂର ଫଳପ୍ରଦ ହୋଇ ଜାଣିବା, ବିଷୟବସ୍ତୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା, ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ କରିଛି କି ନାହିଁ ଜାଣିବା ପାଇଁ, କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ। ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଟ୍ରେନିଂ କାର୍ଯ୍ୟକ୍ରମରୁ ପିଲାଟି ମାନେ ଉପକୃତ ହେବ କି ନାହିଁ ତା ଜାଣିବାଟା, ଆମର ଯେଉଁ କୃତି ଏକ୍ଜାମ୍ ଅଛି, ଯେଉଁ କୃତି ପରୀକ୍ଷା କରାଯାଏ, ସ୍କଲାରସିପ୍ ଏକ୍ଜାମ୍ କରାଯାଏ, ସେଥିରେ କିଛି ଏଠି ନାହିଁ ଯେ ପିଲାଟି ପ୍ରଶିକ୍ଷଣ ଏକ୍ଜାମ୍ରୁ ପ୍ରଶିକ୍ଷଣ ରୁ କେତେ ଉପକୃତ ହେବ କି ନାହିଁ ତାର କିଛି ଜାଣିବାର ଏଠି ଆବଶ୍ୟକ ନାହିଁ। 6 ନମ୍ବର କ୍ୱେଶ୍ଚନ୍ ଆମର 4 ନମ୍ବର ଅପସନ୍ଟି ସମ୍ପୂର୍ଣ୍ଣ ରୂପେ ସଠିକ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନ୍ ଅଛି, ଏକକ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କରାଯାଇଥିବା ବ୍ଲୁ ପ୍ରିଣ୍ଟର କ'ଣ ନଥାଏ? ତ ଆମର ଜାଣନ୍ତି ଆପଣମାନେ, ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ପୂର୍ବରୁ ଆମେ ଗୋଟେ କ'ଣ କରୁ ନା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଉ। ସେ ବ୍ଲୁ ପ୍ରିଣ୍ଟରେ ଯେଉଁ ଏକକ ପରୀକ୍ଷଣ, ଯେଉଁ ଆମର ୟୁନିଟ୍ ଟେଷ୍ଟ କରାଯାଏ, ସେ ୟୁନିଟ୍ ଟେଷ୍ଟରେ କ'ଣ ତାର ଉଦ୍ଦେଶ୍ୟ ନଥାଏ ତାର ବା କ'ଣ ନଥାଏ ୟା ଭିତରୁ? ଦେଖନ୍ତୁ, ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ଗୋଟେ ଅଛି ଅପସନ୍ 1, ଉତ୍ତର ଗୁଡ଼ିକ ମୂଲ୍ୟାୟନ ପଦ୍ଧତି, ପଠିତ ବିଷୟ ଗୁଡ଼ିକ ଉପରେ ଆପେକ୍ଷିକ ଗୁରୁତ୍ୱ, ଶିକ୍ଷଣ ଲକ୍ଷ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ଏବଂ ପ୍ରଶ୍ନର ପ୍ରକାରଭେଦ ଉପରେ ଗୁରୁତ୍ୱ। ତ ଆପଣଙ୍କର 7 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଉତ୍ତର ଗୁଡ଼ିକର ମୂଲ୍ୟାୟନ ପଦ୍ଧତି। ନିଶ୍ଚିତ ଭାବେ ଆପଣମାନେ ମୂଲ୍ୟାୟନ ପଦ୍ଧତି କେବଳ ମାନେ ଯେଉଁ ହାଇସ୍କୁଲ ପରୀକ୍ଷା ଅଛି, ସେଇଥିରେ ମାନେ କେଉଁ କେଉଁ ପଏଣ୍ଟ ଲେଖା ହେଇଥିଲେ କେଉଁ କେଉଁ ମାର୍କ ଦିବ, ସେଇଟା ସେ ବିଷୟରେ ବିଶେଷ କିଛି ଡିଟେଲ୍ସ କୁହାଯାଇଥାଏ। ତ ତା ସହିତ ଆମର ଯେଉଁ ଏକକ ପ୍ରଶ୍ନପତ୍ର, ସେଥିରେ ଏମିତି କିଛି ଦିଆଯାଏ। ହଁ, ଆନୁଆଲ୍ ପରୀକ୍ଷାରେ ମଧ୍ୟ ଆପଣ ଯଦି ଚାହିଁବେ ପାଇପାରନ୍ତି, କିନ୍ତୁ ଆପଣ ଯେଉଁ ଏକକ ପରୀକ୍ଷା ଅଛି, ତ ଏବେ ତ ଗୋଟେ ଆନୁଆଲ୍ ପରୀକ୍ଷା କୁହାହେଉନି, ଏବେ ସମେଟିଭ୍ 2 ବୋଲି କୁହାହେଉଛି। ତ ଯାହା ବି ହଉ, ଆମର ଏକକ ପରୀକ୍ଷା ବା କ୍ଲାସ୍ର ଯେଉଁ ୟୁନିଟ୍ ଟେଷ୍ଟ ହୋଇଥାଏ, ସେ ୟୁନିଟ୍ ଟେଷ୍ଟ ବେଳେ ପ୍ରଶ୍ନ ଗୁଡ଼ିକର କିପରି ମୂଲ୍ୟାୟନ କରାଯିବ ସେ ବିଷୟରେ କିଛି ଧାରଣା ଦିଆଯାଏ ନାହିଁ। ତା ବିଷୟ ପରେ ଆମର ପଠିତ ବିଷୟ ଗୁଡ଼ିକ ଆପେକ୍ଷିକ ଗୁରୁତ୍ୱ ନିଶ୍ଚିତ ଭାବେ ଥାଏ। ଶିକ୍ଷଣ ଲକ୍ଷ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ସିଏ ବି ଥାଏ। ଆମ ଶିକ୍ଷଣ ଲକ୍ଷ୍ୟ ପୂରଣ ହେଇଛି କି ନାହିଁ, ପଠିତ ବିଷୟ ଗୁଡ଼ିକର ଯେଉଁ ଗୁରୁତ୍ୱ ପିଲାଟି ଉପଲବ୍ଧି କରିଛି କି ନାହିଁ, ପ୍ରଶ୍ନର ପ୍ରକାରଭେଦ ନିଶ୍ଚିତ ଭାବେ ଆମେ କେତୋଟି MCQ question ଦେବା କି କେତୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେବା, ସେ ମଧ୍ୟ ଧାରଣା ଦିଆଯାଇଥାଏ ଆମର ଏକକ ପ୍ରଶ୍ନପତ୍ରରେ। କିନ୍ତୁ ଉତ୍ତର ଗୁଡ଼ିକ ମୂଲ୍ୟାୟନ ପଦ୍ଧତି ସେଠି ଦିଆଯାଇ ନଥାଏ। ଆମେ 8 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁଟି ନିରବଚ୍ଛିନ୍ନ ସମ୍ଭାବ୍ୟ ମୂଲ୍ୟାୟନ ପାଇଁ ଅନାବଶ୍ୟକ? ତ ଆପଣମାନଙ୍କୁ ଦେଖନ୍ତୁ, ପ୍ରତି ଥର ସେଟ୍ରେ ଆପଣଙ୍କର CC ଉପରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ଆସୁଛି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଯେଉଁଟା ରହିଛି। ତ ସେଥିରେ କହିଛି କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ। ଦେଖନ୍ତୁ, ରେଟିଂ ସ୍କେଲ୍ ଅଛି, ଚେକଲିଷ୍ଟ ଅଛି, ପ୍ରୋଗ୍ରେସ୍ କାର୍ଡ଼ ଅଛି ଆଉ ପ୍ରଶ୍ନଗୁଚ୍ଛ ଅଛି। ତ ଏଇଟା ଆପଣ ମାନେ କେବଳ ମନେ ରଖିଦେବେ, ଅପସନ୍ ନମ୍ବର 3 ଆର ସଠିକ ଉତ୍ତର ହେଇଯିବ। ପ୍ରୋଗ୍ରେସ୍ କାର୍ଡ଼, ଯେଉଁଟାକି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ। ଏଇଟା ଦେଖନ୍ତୁ, ଆପଣଙ୍କ ସିସି, ଆପଣଙ୍କର ପ୍ରତିଦିନ କ୍ଲାସ୍ ଶେଷ ହେଲା ପରେ ଆପଣ ସିସି ମେଥଡ଼ରେ ହିଁ ଇଭାଲୁଏସନ୍ କରିବେ। ଆପଣଙ୍କର ଶିକ୍ଷଣଟି କେତେ ସଫଳତା ହେଇଛି ନାହିଁ ଜାଣିବା ପାଇଁ, ପିଲାମାନଙ୍କର ବୋଧଗମ୍ୟ କେତେ ହେଇଛି ଜାଣିବା ପାଇଁ, ଏସବୁ ଆପଣ ସିସି ମାଧ୍ୟମରେ ହିଁ କରିବେ, ମୂଲ୍ୟାୟନ କରିବେ। ତ ତା ପାଇଁ ମାନେ ପ୍ରତ୍ୟେକ ଦିନ ତ ଆଉ ପ୍ରତ୍ୟେକ କ୍ଲାସ୍ ପରେ ଆପଣ ପ୍ରୋଗ୍ରେସ୍ କାର୍ଡ଼ ତାଙ୍କ ଘରକୁ ଦେବେ ନାହିଁ କି ପ୍ରୋଗ୍ରେସ୍ କାର୍ଡ଼ ଗୋଟେ ବନେଇବେନି। ତ ଏଇଟା କେବଳ ଆମର ସମେଟିଭ୍ 1 ଏବଂ ସମେଟିଭ୍ 2ରେ ହିଁ ଏ କଥାଟା କରାଯାଏ। ତ ରେଟିଂ ସ୍କେଲ୍ ଆଉ ଚେକ୍ ଲିଷ୍ଟ ଆଉ ପ୍ରଶ୍ନଗୁଚ୍ଛ ନିଶ୍ଚିତ ଭାବେ ଆପଣଙ୍କର ସିସି ଭିତରେ ଇନକ୍ଲୁଡ଼ ହେଇକି ରହିବ। ତ ଚାଲନ୍ତୁ ଯିବା ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନ ଅଛି, ଶିକ୍ଷଣଗତ ଦୋଷ ଦୁର୍ବଳତା, ଶିକ୍ଷଣଗତ ଏଇଟା ଅଛି, ଟିକେ ଏରର ହେଇଛି ମୋର ପ୍ରିଣ୍ଟିଂ କରିବା। ତ ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ତ ଶିକ୍ଷଣଗତ ଦୋଷ ଦୁର୍ବଳତା ଆପଣମାନଙ୍କୁ ମଧ୍ୟ ଏ କ୍ୱେଶ୍ଚନଟା ମୁଁ ବାରମ୍ବାର କହିସାରିଛି। ଆପଣ ମଧ୍ୟ ଯଦି ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଆମର ଯେଉଁ ପୂର୍ବ ସେଟ୍ ଗୁଡ଼ା ରହିଛି, ଆପଣ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଆନ୍ତୁ ଏବଂ ଓଟିଇଟି ସ୍ପେଶାଲ ବୋଲି ଆପଣ ଗୋଟେ ସେଠି ପାଇଯିବେ। ଓଟିଇଟି ସ୍ପେଶାଲ ବୋଲି ଗୋଟେ ଲିଙ୍କ ସେଠି ପାଇଯିବେ ଚ୍ୟାନେଲର ପ୍ଲେ ଲିଷ୍ଟରେ। ତ ସେ ଓଟିଇଟି ସ୍ପେଶାଲ ଭିତରକୁ ଯାଆନ୍ତୁ ଏବଂ ଆପଣମାନେ ଦେଖିପାରିବେ, ପେଡାଗୋଜି ନେଇକି ମୁଁ ଅନେକ ପ୍ରକାର ଭିଡ଼ିଓ ଏଥିରେ ବନେଇଛି। ଆପଣ ସେଗୁଡ଼ିକ ସବୁ ନିଶ୍ଚିତ ଭାବେ ଦେଖିଦିଅନ୍ତୁ, ଆପଣ ପେଡାଗୋଜିର କୌଣସି ଡାଉଟ୍ ରହିବ ନାହିଁ। ତ ନିଶ୍ଚିତ ଭାବେ ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ ଆମର ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି। ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଅଛି: କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ ଏବଂ ଏକକ ପରୀକ୍ଷଣ, ନିଦାନାତ୍ମକ ପରୀକ୍ଷଣ। ନିଶ୍ଚିତ ଭାବେ ଆପଣ ଏହାର ମାନେ ଆନ୍ସରଟି ମଧ୍ୟ ଗେସ୍ କରିପାରୁଥିବେ। ତ 9 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତର ହେଇଯିବ ଆପଣଙ୍କର ନିଦାନାତ୍ମକ, ଯେଉଁଟାକୁ ଆମର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବୋଲି ଆମେ କହୁ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଟାକୁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଏ। ତ ଡାଇଗ୍ନୋସ୍ କରାଯାଏ ଯେଉଁଠି ବା ମନେ କରନ୍ତୁ ଯେମିତି ଆମେ କୌଣସି ଗୋଟେ ଜଣକୁ ଯଦି ରୋଗ ହେଲା, ତାହେଲେ ତାର କ'ଣ କରାଯାଏ? ଆମେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଯାଉ ତ ରୋଗଟା ନିଦାନ ନିରୂପଣ କରିବା ପାଇଁ। ତ ସେମିତି ପିଲାଟିର କେଉଁଠି ଦୋଷ ଦୁର୍ବଳତା ରହିଯାଇଛି, ତାକୁ ମଧ୍ୟ ନିରୂପଣ କରିବା ପାଇଁ ଆମର ନିଦାନାତ୍ମକ ପରୀକ୍ଷଣ ବା ଡାଇଗ୍ନୋସିସ୍ ଟେଷ୍ଟ କରାଯାଇଥାଏ। 10 ନମ୍ବର କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ? ତ ଚାରି ଅପସନ୍ ଅଛି, ଆପଣ ଏଠି ଦେଖିପାରୁଥିବେ। ପ୍ରଶ୍ନ ପ୍ରସ୍ତୁତି ଅପେକ୍ଷାକୃତ ସହଜ, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଚିନ୍ତା ଶକ୍ତି, ଜ୍ଞାନ ଓ ଗଭୀରତା ମାପ କରାଯାଇପାରେ, ପରୀକ୍ଷା ପରିଚାଳନା ସହଜ। ତ ଆମର 10 ନମ୍ବର କ୍ୱେଶ୍ଚନ ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର 2। ଅପସନ୍ ନମ୍ବର 2 ଏହାର ସଠିକ ଉତ୍ତର ହେଇଯିବ। ତ ଦେଖନ୍ତୁ, ଶିକ୍ଷଣର ସମସ୍ତ ଲକ୍ଷ୍ୟ ମାପ କରାଯାଇପାରେ, ଏଇଟା ହେଉଛି ରଚନାତ୍ମକ ପ୍ରଶ୍ନ ପାଇଁ ପ୍ରଯୁଜ୍ୟ ନୁହେଁ। ଯେ କେବଳ ଆପଣ ଯେଉଁ ଏସେ ଟାଇପ୍ କ୍ୱେଶ୍ଚନ୍ ଅଛି, ତ ଏସେ ଟାଇପ୍ କ୍ୱେଶ୍ଚନ୍ରେ ଆପଣ ସମସ୍ତ ପ୍ରକାର ଲକ୍ଷ୍ୟକୁ ମାପ କରାଯାଇପାରିବେ ନାହିଁ। ତ ସେମିତି ଯଦି ଥାନ୍ତା, କେବଳ ତ ଆମେ ଏସେ ଟାଇପ୍ କ୍ୱେଶ୍ଚନ୍ ହିଁ ଦିଅନ୍ତୁ, ତା କାହିଁକି ଆମେ ଅନେକ ପ୍ରକାର ପ୍ରଶ୍ନ କାହିଁକି ଇନକ୍ଲୁଡ଼ କରୁଛୁ? ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମର 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳତାର ସୂଚକ ନୁହେଁ? ଦେଖନ୍ତୁ, ଏଇ ଯେ ସୃଜନଶୀଳତା ବା କ୍ରିଏଟିଭ୍ ଉପରେ ହଉ ବା ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ଉପରେ ହଉ, ସବୁବେଳେ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତ ଆପଣ ମଧ୍ୟ ଏଟାକୁ ଭଲ ଭାବେ ମନେ ରଖନ୍ତୁ, କ୍ରିଏଟିଭ୍ ଷ୍ଟୁଡେଣ୍ଟର କେଉଁଟା ତାର ସୂଚକ ନୁହେଁ? ଦେଖନ୍ତୁ, ଅଛି ଅପସାରୀ ଚିନ୍ତନ, ଏକାଭିମୁଖୀ ଚିନ୍ତନ, ମୌଳିକତା ଓ ନମନୀୟତା। ତ ଏଇ 4 ନମ୍ବର, ଚାରୋଟି ଆମର ଯେଉଁ ଅଛି ଅପସନ୍, ତ ତା ଭିତରେ ସଠିକ ଉତ୍ତର ହେଇଯିବ ଆପଣ ଅପସନ୍ ନମ୍ବର 2, ଏକାଭିମୁଖୀ ଚିନ୍ତନ। ମୁଁ ଏଟାକୁ ମଧ୍ୟ କାଲି ମଧ୍ୟ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିଥିବେ, ଯଦି ଜଣେ ସୃଜନଶୀଳ ବ୍ୟକ୍ତି ସେ କ'ଣ କରିବ? ଗୋଟେ ସମସ୍ୟା ବା କୌଣସି ଗୋଟେ ଯଦି ତାକୁ କାର୍ଯ୍ୟ ଦିଆହେଲା, ସେ ତାକୁ ବିଭିନ୍ନ ଦିଗକୁ ଅନୁସରଣ କରିବ, କିପରି ସେ ବିଭିନ୍ନ ଦିଗରେ ତାହାକୁ ସମସ୍ୟାର ସମାଧାନ କରିପାରିବ। କିନ୍ତୁ ଏକାଭିମୁଖୀ ଚିନ୍ତନ କ'ଣ? ସମସ୍ୟା ଯାହା ବି ଥାଉ, ସେ ସବୁବେଳେ ଗୋଟେ ପ୍ରକାର ଚିନ୍ତନ କରିବ। ତ ସେଇଟା ହେଉଛି ଏକାଭିମୁଖୀ ଚିନ୍ତନ। ତେଣୁ ସୃଜନଶୀଳ ବ୍ୟକ୍ତି ସବୁବେଳେ ଗୋଟେ ଦିଗରେ ଚିନ୍ତା କରେନି, ସେ ନିଶ୍ଚିତ ଭାବେ ତାର ନମନୀୟତା ଥାଏ ତା ଚିନ୍ତନରେ, ସେ ଅନେକ ଦିଗରେ ଚିନ୍ତା କରିଥାଏ। ତ ଚାଲନ୍ତୁ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ। ତ ଏଇଟା ନିଶ୍ଚିତ ଭାବେ ଏକାଭିମୁଖୀ ଚିନ୍ତନ ନୁହେଁ, ଆଉ ତାର ମୌଳିକତା ହଉ ବା ନମନୀୟତା ହଉ ବା ଅପସାରୀ ଚିନ୍ତନ ହଉ, ଏଇଟା ମଧ୍ୟ କ୍ୱେଶ୍ଚନଟି ରିପିଟ୍ ହେଇଛି, କାଲି ମଧ୍ୟ ଏଇ କ୍ୱେଶ୍ଚନଟି ଥିଲା। ତ ଆପଣମାନେ ଭଲ ଭାବେ ମନେ ରଖିଦିଅନ୍ତୁ ଏଇଟା ଉତ୍ତର କ'ଣ ହେବ। 12 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା? ଦେଖନ୍ତୁ, କେଉଁ ପରୀକ୍ଷଣ କରିକି ଜଣେ ଟ୍ୟାଲେଣ୍ଟ ପିଲା ବା ପ୍ରତିଭାବାନ ଶିକ୍ଷାର୍ଥୀକୁ ଆମେ ଚିହ୍ନି ପାରିବା? ତ ଦେଖନ୍ତୁ, ଏଠି ଚାରିଟି ଅପସନ୍ ଅଛି ଆମର: ନିଦାନାତ୍ମକ, ଏକକ ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ, ସାମର୍ଥ୍ୟ ପରୀକ୍ଷଣ। ତ ଆପଣମାନେ ଜାଣିଛନ୍ତି, ନିଦାନାତ୍ମକ ଆମ ଶିକ୍ଷଣର ଉଦ୍ଦେଶ୍ୟ ସାଧିତ ହେଇଛି ନାହିଁ ଆମେ ଜାଣିବା ପାଇଁ ନିଦାନାତ୍ମକ ଟେଷ୍ଟ କରୁ। ଏକକ ପରୀକ୍ଷଣ ପ୍ରତ୍ୟେକ ବିଷୟ ପଢ଼ା ହେଇସାରିଲା ପରେ ତାର ବିଷୟଟା କି ଯେଉଁ ମାନେ ଆମର ଅବଜେକ୍ଟିଭ ଥିଲା, ସିଏ ଫୁଲଫିଲ୍ ହେଇଛି ନା ଜାଣିପାରୁ। ଆଉ ଗୋଟେ ଦେଖନ୍ତୁ, ସାମର୍ଥ୍ୟ ପରୀକ୍ଷଣ। ତ ପିଲାଟାର ସାମର୍ଥ୍ୟ କ'ଣ ଅଛି, କେତେ କ୍ୱେଶ୍ଚନ ପ୍ରକାର ଟାଇପ୍ର କ୍ୱେଶ୍ଚନ କରିବା ପାଇଁ ବା ତାର ସାମର୍ଥ୍ୟ କ'ଣ ଜାଣିବା ପାଇଁ। ତ କିନ୍ତୁ ବୁଦ୍ଧି ପରୀକ୍ଷଣ ଯେଉଁଟାକି ଇଣ୍ଟେଲିଜେନ୍ସ ଟେଷ୍ଟ, ତ ଇଣ୍ଟେଲିଜେନ୍ସ ଟେଷ୍ଟ ମାଧ୍ୟମରେ ହିଁ ଆମେ ଜାଣିପାରିବା ପିଲାଟି ପ୍ରତିଭାବାନ ବା କେଉଁ ପିଲା ପ୍ରତିଭାବାନ କି ନାହିଁ। ତ ଆଇକ୍ୟୁ ଲେଭେଲ ସେଇ ଅନୁସାରେ ହିଁ ଟେଷ୍ଟ କରାଯାଏ ବୁଦ୍ଧି ପରୀକ୍ଷଣ ମାଧ୍ୟମରେ। ଆପଣଙ୍କର ଯେଉଁ ମାନସିକ ବୟସ ମଧ୍ୟ ଆପଣମାନେ ଜାଣିଥିବେ, ମୁଁ କାଲି ଆପଣଙ୍କୁ ଆଇକ୍ୟୁ ଟେଷ୍ଟ କିପରି ନିରୂପଣ କରିବେ ତା ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଅଲରେଡ଼ି କହିଦେଇଥିଲି। ତା ସୂତ୍ରଟି କ'ଣ ଅଛି, ଗୋଟେ ଫର୍ମୁଲା ଆପଣଙ୍କୁ ମଧ୍ୟ ବତାଇଥିଲି। ଆପଣ ଯଦି ଦେଖିନାହାନ୍ତି, ତ ନିଶ୍ଚିତ ଭାବେ I button click କରି ସେ ଭିଡ଼ିଓକୁ ଦେଖିନିଅନ୍ତୁ। ତ ବୁଦ୍ଧି ପରୀକ୍ଷଣ ମାଧ୍ୟମ ଏମିତି ହିଁ ବାହାର କରାଯାଏ ଆଇକ୍ୟୁ ଟେଷ୍ଟ ଦ୍ୱାରା। ତ ଏଇ ବୁଦ୍ଧି ପରୀକ୍ଷଣ ଦ୍ୱାରା ଆମେ ଜାଣିପାରିବା କିଏ ପ୍ରତିଭାବାନ ଶିକ୍ଷାର୍ଥୀ ବା ପ୍ରତିଭାବାନ ଶିକ୍ଷାର୍ଥୀ ନୁହେଁ। ତ ଇଏ ଥିଲା ଆଜିର 12ଟି କ୍ୱେଶ୍ଚନ୍। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିକି ଯାଆନ୍ତୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଏବଂ ଆପଣଙ୍କର କୌଣସି ଯଦି ଫ୍ରେଣ୍ଡ ଅଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟି, ଯାହାଫଳରେ ସେମାନଙ୍କର ମଧ୍ୟ କିଛି ଲାଭ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ।